ଆଜି ଆମେ ଆସିଛୁ ବାସୁଦେବପୁର। ବାସୁଦେବପୁରରୁ ଆସିଛୁ ତାଙ୍କର ଯେଉଁ ପାଠାଗାର ଲାଇବ୍ରେରୀ ଦେଖିବା ପାଇଁ। ମୁଁ ଆପଣଙ୍କୁ ଦେଖେଇଦେବି, ଏଇଟା ହେଉଛି ଲାଇବ୍ରେରୀ ବାସୁଦେବପୁର ବ୍ଲକର, ଯେଉଁଟାକି ତିହିଡ଼ିର ନାହିଁ ଏପର୍ଯ୍ୟନ୍ତ। ଆଉ ତିହିଡ଼ିର କରିବା ପାଇଁ ଆମେ ଯେତେ ବି ଦୌଡ଼ିଲା ବେଳକୁ ଚାରିଆଡ଼ୁ ତାନା ଖାଉଛୁ। ତ ଏଇଠି ମୁଁ ଆପଣଙ୍କୁ ଏବେ ଯେଉଁ ପର ଭିଡ଼ିଓଟା ଦେଖେଇବି, ପୁରା ଭିଜୁଆଲ୍ ଦେଖେଇବି, କେଉଁ ଟାଇପ୍ର ଭିତରେ ମାନେ ଗୋଟେ ପାଠାଗାର ହେଇପାରିବ, କେଉଁ ଟାଇପ୍ର ଗୋଟେ ଲାଇବ୍ରେରୀ ହେଇପାରିବ, କେଉଁ ଟାଇପ୍ର ଷ୍ଟୁଡେଣ୍ଟ ପାଠ ପଢ଼ୁଛନ୍ତି, ଆପଣ ସେଇଟା ଦେଖିପାରିବେ। ମୁଁ ଆପଣଙ୍କୁ ଏଇ ଭିତର ଭିଜୁଆଲଟା ଦେଖାଉଛି, ଆସ। ଏବେ ଆମେ ଅଛୁ ବାସୁଦେବପୁରର ଯେଉଁ ଲାଇବ୍ରେରୀ, ଏ ଯେଉଁ ଭଦ୍ରକରେ ଯେଉଁ ସାର୍ମାନେ କହୁଥିଲେ ଲାଇବ୍ରେରୀ ହେବା ଭାରି, ଲାଇବ୍ରେରୀ କ'ଣ ଦରକାର, ତ ଏଇଠି ଦେଖିପାରିବେ ବାସୁଦେବପୁର କେଉଁ ଟାଇପ୍ର ହେଇଛି। ମୁଁ ଆପଣଙ୍କୁ ଭିତରେ ତ କିଛି କହିହେବନି, ଖାଲି ଆପଣଙ୍କୁ ଭିଜୁଆଲ୍ ଦେଖାଉଛି। ବହି ରଖିବା ଜାଗା, ପିଲାଙ୍କୁ ପିଇବା ପାଇଁ ଥଣ୍ଡା ପାଣି, gents toilet, ladies toilet, କେଉଁ ଟାଇପ୍ର ସୁବିଧା ଖାଲି ଦେଖନ୍ତୁ। ଏଇଟା ଉପର ଫ୍ଲୋରଟା ଏବେ ବନା ହେଉଛି, ଚାଲିଛି କନଷ୍ଟ୍ରକ୍ସନ୍ କାମ। ଦେଖନ୍ତୁ, ଏଇଟା କନଷ୍ଟ୍ରକ୍ସନ୍ କାମ ଚାଲିଛି ପୁରା ଡିଟୋ ଉପରେ ଯାହା ସେତିକି, ମିନିମମ୍ 50 50 ସିଟର। ଏଇଟା ଦେଖନ୍ତୁ, ଏଇଟା ହେଉଛି କମ୍ପ୍ୟୁଟର ସେକ୍ସନଟା, ଏଇଟା ନୂଆ କାମ ହେଉଛି। ଏଇଟା ସେକେଣ୍ଡ ଫ୍ଲୋର୍। ମାନେ ଏଇଠୁ ଜାଣିପାରୁଥିବେ ତିହିଡ଼ି ବ୍ଲକ୍ କେତେ ପଛରେ ଅଛି।